ବାପା।
ଚନ୍ଦନ, କ'ଣ ହେଲା? ଆରେ ଠିଆ ହେଇକିରି କ'ଣ ଭାବୁଛୁ?
ଦେଖ ଚନ୍ଦନ, ତୁ ବୋଧେ ତୋ ବାପାଙ୍କ ବିଷୟରେ ଏପର୍ଯ୍ୟନ୍ତ ଆଉ ଗୋଟେ କଥା ଜାଣିନୁ। ସେ ଜଣେ ହାର୍ଟ ପେସେଣ୍ଟ। ଦି ଥର ତାଙ୍କର ହାର୍ଟ ଆଟାକ୍ ହେଇସାରିଛି। ଆଉ ଡକ୍ଟର କହିଛନ୍ତି ଆଉ ଥରେ ବି ଯଦି ତାଙ୍କର ହାର୍ଟ ଆଟାକ୍ ହୁଏ ତାହେଲେ ତାଙ୍କୁ ବଞ୍ଚିବା ଭାରି କଷ୍ଟ ହେଇପଡ଼ିବ। ଚନ୍ଦନ, କାଲି ରାତିକ ଭିତରେ ତମେ କଥା ବହୁତ ଆଗକୁ ନେଇଯାଇଛ ଚନ୍ଦନ। ମୁଁ ତମକୁ କେତେ ବିରୋଧ କଲି, ହେଲେ ତମେ କିଛି ବି ଶୁଣିଲନି। ଜୋର ଜବରଦସ୍ତ ତମେ ମୋ ସହିତ।
ଚନ୍ଦନ, ଚନ୍ଦନ, ମୁଦି ପିନ୍ଧା। ଆରେ ମୁହୂର୍ତ୍ତ ଗଡ଼ି ଯାଉଛି ପରା।
ଇଚ୍ଛା ତ ହେଉଛି ମୁଦି ଫୋପାଡ଼ି ଦେଇ ଏଠୁ ଚାଲିଯିବା ପାଇଁ, କିନ୍ତୁ ଯଦି ସତକୁ ସତ ବାପାଙ୍କର କିଛି ହେଇଯାଏ ତାହେଲେ ସାରା ଜୀବନ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବି ନାହିଁ, କେବେ ବି ନୁହେଁ।
ଚନ୍ଦନ, ଆରେ କ'ଣ ଭାବୁଛୁ ତୁ? ଶୀଘ୍ର ଲିସା ହାତରେ ମୁଦି ପିନ୍ଧା। ଭାଣିଜୀ, ମୁଁ ତ ଠିକ ମାପରେ ଆଣିଥିଲି, କିନ୍ତୁ
ଠିକ ଅଛି ଲିସା, ତୁ ସେ ମୁଦିଟା ପାଖରେ ରଖିନେ।
ପଣ୍ଡିତ ଆଉ ସମୟ ନଷ୍ଟ ନ କରି ବାହାଘର ପାଇଁ ଶୁଭ ଦିନ କୋଉଟା ଟିକେ ଶୀଘ୍ର କହିଦିଅନ୍ତୁ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା।
ବୁଝିଲେ ଧନଞ୍ଜୟ ବାବୁ, ଏଇ ମଙ୍ଗଳବାର ଗଲେ ଆସନ୍ତା ମଙ୍ଗଳବାର ଦିନ ଅଷ୍ଟମୀ ତିଥି, ପୁଅ ଝିଅଙ୍କ ପାଇଁ ବିବାହଘର କଲେ ଅତି ଶୁଭମୟ ହେବ।
ପଣ୍ଡିତେ, ଏଇ ମଙ୍ଗଳବାର ଗଲେ ଆସନ୍ତା ମଙ୍ଗଳବାର, ତାମାନେ ମଝିରେ ଆଉ 10 ଦିନ।
ଆଉ ତାପରେ ବର୍ଷେ ପର୍ଯ୍ୟନ୍ତ ଏ ପୁଅ ଝିଅଙ୍କ ପାଇଁ ଆଉ ଶୁଭଯୋଗ ହଉନି।
10 ଦିନ? ଅପା, 10 ଦିନ ଭିତରେ ବାହାଘରର ସବୁ ଆରେଞ୍ଜମେଣ୍ଟ ଆମେ କରିପାରିବା ନା?
ଭାଉଜ, ଆପଣ କାହିଁ ଚିନ୍ତା କରୁଛନ୍ତି? 10 ଦିନ ଜମା କମ୍ ଦିନ ନୁହେଁ। ଚେଷ୍ଟା କରିକି ଆମେ ସବୁ କାମ କରିଦେବାନି। ଆଚ୍ଛା ପଣ୍ଡିତେ, ଆଜି ପାଇଁ ଏ ପୂଜା ଆୟୋଜନ ଏଇଠି ରହୁ।
ମାମୁଁ, କେବେ ତମର ବୁଦ୍ଧି ସୁଦ୍ଧି ହବ କେଜାଣି? ମାମୁଁ, ତମେ ମୋ ସହିତ ସବୁବେଳେ ଦେଖା ହଉଛ, କଥା ହଉଛ, ମିଶୁଛ, ଅଥଚ ମୋ ଆଙ୍ଗୁଠିକି କୋଉ ସାଇଜ ମୁଦିଟା ଫିଟ୍ ହବ ତମେ ଗୋଟେ ଅନୁମାନ କରିକି ଆଣିପାରିଲନି। ଏମିତି ଗୋଟେ ମୁଦି ନେଇକି ଆସିଲ ଯେ ସେ ମୁଦି ମୋ ଆଙ୍ଗୁଠିକୁ ହେଲାନି, ଆଉ ସମସ୍ତଙ୍କ ସାମ୍ନାରେ ମତେ ଅପଦସ୍ଥ ହବା ପାଇଁ ପଡିଲା।
ହେଲା ଭାଣିଜୀ, ମଣିଷ ମାତ୍ରକେ ତ ଭୁଲ, କେମିତି ଗୋଟେ ଭୁଲ ହଉ ହଉ ହେଇଗଲା। ମୁଦିଟା ଛୋଟ ପଡ଼ିଗଲା ତ କ'ଣ ହେଇଗଲା ସେଇଠୁ?
କଣ କହିଲ ମାମୁଁ? ମୁଦିଟା ଛୋଟ ପଡିଗଲା ତ କଣ ହେଇଗଲା ସେଇଠୁ? ମାମୁଁ, ତମର ଜାଣିବା ଦରକାର ଯେ ଚନ୍ଦନକୁ ମୁଁ ଯୋଉ ମୁଦିଟା ପିନ୍ଧେଇଲି ସେଇଟା ତାଙ୍କ ଆଙ୍ଗୁଠିକୁ ହେଲା, ଆଉ ଏହାର ମାନେ ହଉଛି ମୋର ଚନ୍ଦନଙ୍କ ପ୍ରତି ଭଲ ପାଇବା ଅଛି। କିନ୍ତୁ ଚନ୍ଦନ ସିଏ ମତେ ଯୋଉ ମୁଦିଟା ପିନ୍ଧେଇଲେ ସେଇଟା ମୋ ଆଙ୍ଗୁଠିକି ହେଲାନି। ତା ମାନେ ଚନ୍ଦନଙ୍କର ମୋ ପ୍ରତି ଭଲ ପାଇବା ନାହିଁ, ଏଇଟା ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଗଲା।
ଭାଣିଜୀ, ଏସବୁ ବେକାର ଚିନ୍ତାଧାରା। ଆରେ ତୁ କ'ଣ ଭାବିଲୁ ଏଇଟା ସତସତିକା ତୋର ଏନଗେଜମେଣ୍ଟ ବୋଲି?
ତା ମାନେ?
ଆରେ ସତସତିକା ଏନଗେଜମେଣ୍ଟ ତ ତୋର ଦି ଦି ଥର ହେଇସାରିଛି। ଦି ଦି ଥର ତ ଚନ୍ଦନ ତୋ ହାତରେ ମୁଦି ପିନ୍ଧେଇ ସାରିଲାଣି, ଗୋଟେ ଥର ଏବେ ପିନ୍ଧେଇ ନ ପାରିଲା, କ'ଣ ହେଇଗଲା ସେଇଠୁ?
ମାମୁଁ, ଚନ୍ଦନଙ୍କ ସହିତ ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ଇମ୍ପୋର୍ଟାଣ୍ଟ। ଏମିତି କୌଣସି ବି ସମୟ ନାହିଁ ଯୋଉ ସମୟରେ ମୁହୂର୍ତ୍ତଟା ପାଇଁ ମୁଁ ଚନ୍ଦନକୁ ମୋଠୁ ଦୂରେଇ ଦେବା ପାଇଁ ଚାହୁଁଛି।
ଗୋଟେ କଥା କହିବି ଭାଣିଜୀ, ଆଗରୁ ତ ଦି ଦି ଥର ତୋର ଚନ୍ଦନ ସହିତ ଏନଗେଜମେଣ୍ଟ ହେଇସାରିଛି, କାଇଁ ବାହାଘର ତ ହେଇପାରିଲାନି।
ଏଥର କିନ୍ତୁ ଚନ୍ଦନଙ୍କ ସହିତ ମୋ ବାହାଘର ନିଶ୍ଚୟ ହେଉଛି ମାମୁଁ। ତମେ ତ ଦେଖି ସାରିଛ ମାମୁଁ ମୋ ପାଖରେ କ'ଣ ସବୁ ପ୍ରମାଣ ଅଛି। ଏବେ ଦୁନିଆର କୌଣସି ବି ଶକ୍ତି ଚାହିଁଲେ ଚନ୍ଦନଙ୍କ ସହିତ ମୋ ବାହାଘରକୁ ଅଟକେଇ ଦେଇପାରିବନି, ଏମିତିକି ନିଜେ ଚନ୍ଦନ ବି।
ସାଥିରେ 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 ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ଜହ୍ନ ମୋର ରୁଷିଗଲା ପୁନେଇ ତିଥିରେ, ହସ ଲୁହର ନଈରେ ଭାସିଗଲା ମୋର ଫଗୁଣ କୋଉଠି ରୁଷିଗଲା, ଆଉ କି ଦେଖା ହେବ ତୋ ସାଥିରେ।
ସାଥିରେ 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 ରହିଛୁ ତୁ ରହିଥିବୁ ମୋ ଛାତିରେ, ରହିଛୁ ତୁ ରହିଥିବୁ ମୋ ଛାତିରେ। କାଲି ଥମିଯିବ ଏ ଲୁହ ଶ୍ରବଣ, ପୁଣି ଲେଉଟି ଆସିବ ତୋ ଫଗୁଣ। ସୂରୁଜ ଉଇଁବ ଅଧରାତିରେ। ସାଥିରେ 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 ସାଥିରେ।
ହେ ଭଗବାନ, ଚନ୍ଦନ, ମୁଁ ତମ ଉପରେ କେତେ ଭରସା କରିକି ଏଇଠି ତମ ପାଖରେ ଶୋଇପଡ଼ିଲି। ରାତିକ ଭିତରେ ତମ ଅବସ୍ଥା ଏମିତି ଗଲା ଚନ୍ଦନ, ମୁଁ ବର୍ବାଦ ହେଇଗଲି ଚନ୍ଦନ, ମୋ ଇଜ୍ଜତ ଚାଲିଗଲା।
କାହିଁକି ତମେ ମୋର ବାରମ୍ବାର ଏତେ ମନେ ପଡ଼ୁଛ? କାହିଁକି ମୁଁ ଯେତେ ଚେଷ୍ଟା କଲେ ବି ତମକୁ ଭୁଲି ପାରୁନି? ମୋ ମନରେ ତମ ପ୍ରତି ୱିକନେସ୍ ଆସିଯାଏନି ତ?
କିଏ ଲୁଟି ନେଲା ମୋର ଆଖିର ସପନ, ଜୀବା ମରିବା ଆଜି ଲାଗୁଛି ସମାନ।
ତୋ ସପନ ମୋ ଆଖିରେ ରଖିଛି ସାଇତି, ତୁ ଡାକିଲେ ହାତ ଠାରି ଯିବି ମୁଁ ଲେଉଟି।
ସୁନା ପଞ୍ଜୁରୀକୁ ଭାଙ୍ଗିଦେଲା ମୋର ମନର ମଇନା ମରିଗଲା, କେମିତି ଉଡ଼ିବ କହ ତୋ ସାଥିରେ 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 ସାଥିରେ।
ସତରେ କ'ଣ ତମେ ମୋ ହାତ ଛାଡ଼ିଦବ ଚନ୍ଦନ? ମୋରି ଆଖି ସାମ୍ନାରେ ତମେ କ'ଣ ସତରେ ଲିସାକୁ ବାହା ହେଇଯିବ?
ତୋ ଜୀବନ ମୋ ଜୀବନ ଗୋଟିଏ ଜୀବନ, ତୋ ଆଖି କାନ୍ଦୁଛି ବୋଲି କାନ୍ଦୁଛି ମୋ ମନ।
ମନ ତଳ ଆଶାରେ ମୁଁ ଗଢ଼ିଥିଲି ନୀଡ଼, କୋଉଠୁ ଆସିଲା ଏଇ ଅଦିନିଆ ଝଡ଼?
କାଲି ପବନର ମୋଡ଼ ବୁଲିଯିବ ଏହି ଆକାଶ, ସୂରୁଜ ବଦଳିବ, ତୋ ହାତ ଥିବ ମୋ ହାତରେ।
ସାଥିରେ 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 ସାଥିରେ
ସାଥିରେ ସାଥିରେ
ସାଥିରେ
ସାଥିରେ।
ଏଇ ମଙ୍ଗଳବାର ଗଲେ ଆସନ୍ତା ମଙ୍ଗଳବାର ଦିନ ଅଷ୍ଟମୀ ତିଥି, ପୁଅ ଝିଅଙ୍କ ପାଇଁ ବିବାହଘର କଲେ ଅତି ଶୁଭମୟ ହେବ।
ଏ ଲିସା ତ ବହୁତ ଚାଲାକ। ଯାହା କହିଥିଲା ପ୍ରାୟ ସେୟା ହିଁ କରିକି ଦେଖେଇଲା। ଚନ୍ଦନକୁ ଏମିତି ପରିସ୍ଥିତିରେ ପକାଇଦେଲା ଯେ ଶେଷରେ ଚନ୍ଦନ ବି ଇଚ୍ଛା ନଥାଇ ମଧ୍ୟ ବାଧ୍ୟ ପିଲାଟି ପରି ଲିସା ସହିତ ନିର୍ବନ୍ଧରେ ସାମିଲ ହେଲା। ଆଉ ମୁଁ ବି ନିଜ ଆଖିରେ ଏସବୁ ଦେଖିଲି, ଅଥଚ କିଛି ବି କହିପାରିଲିନି, କିଛି ବି କରିପାରିଲିନି। ଏ ତ ଲିସା କଥାରେ ଓଟ ବସାଉଛନ୍ତି। ମୁଁ ୟାଙ୍କୁ କେମିତି ବୁଝେଇବି ଯେ ଲିସା ଆମ ଘର ପାଇଁ, ଆମ ପରିବାର ପାଇଁ, ଆମ ପୁଅ ପାଇଁ ଠିକ୍ ନୁହେଁ। ତୁଳସୀ ସତରେ କେତେ ମହାନ। ତା ନିଜ ଆଖି ଆଗରେ ଏସବୁ ଘଟି ଯାଇଥିଲେ ମଧ୍ୟ କିଛି ନ କହି ସେ ଚୁପଚାପ ରହିଥିଲା। ଚାହିଁଥିଲେ ତ ସେ ମୁହଁ ଖୋଲି କହିପାରିଥାନ୍ତା, ପ୍ରତିବାଦ କରିପାରିଥାନ୍ତା, ସମସ୍ତଙ୍କ ଆଗରେ ଚିଲେଇ ଚିଲେଇ ସତ କ'ଣ କହିପାରିଥାନ୍ତା। କିନ୍ତୁ ୟାଙ୍କରି ପାଇଁ ସେ ଚୁପ୍ ହେଇ ରହିଲା। କାଳେ ସତ କ'ଣ ପାଟି ଖୋଲିଲେ ୟାଙ୍କର ହାର୍ଟ ଆଟାକ୍ ହେଇଯିବ, ସେଇଥିପାଇଁ ସେ ନିଜ ସ୍ୱାର୍ଥକୁ ବଳି ପକେଇଦେଲା। କାହାକୁ ବି କିଛି ବି କହିଲାନି, ଚୁପଚାପ ରହିଗଲା। ଇଏ ତ ହଉଛି ଲିସା ଆଉ ତୁଳସୀ ଭିତରେ ଫରକ। ୟାଙ୍କୁ ମୁଁ ସେ କଥା କେମିତି ବୁଝେଇବି? ତୁଳସୀ ଭଳି ବୋହୂ ଭାଗ୍ୟରେ ଥିଲେ ମିଳେ। ୟାଙ୍କୁ ମୁଁ ସେ କଥା କହିବି ବା କେମିତି କହିବି? ଇଏ ତ ପ୍ରତି କଥାରେ ଲିସା ଯାହା କହିଲା ତାକୁ ବେଦର ବାଣୀ ଭଳି ଆଖି ବୁଜି ମାନି ନେଉଛନ୍ତି। ମୁଁ ଅସହାୟ ଠାକୁରେ, ଚାହିଁଲେ ବି ମୁଁ ତୁଳସୀକୁ କିଛି ବି ସାହାଯ୍ୟ କରିପାରୁନି। ତେଣୁ ତମେ ହିଁ ବିଚାରୀକୁ ସାହା ହୁଅ ଠାକୁରେ, ତମେ ବିଚାରୀକୁ ସାହା ହୁଅ।
ଧରା, ଧରା, ଶ୍ୱେତା, ଆରେ କୁଆଡ଼େ ଗଲ ତମମାନେ?
କ'ଣ ପାଇଁ ଡାକୁଥିଲେ ମା?
କହୁନାହାନ୍ତି ମାଉସୀ, କ'ଣ ହେଇଛି?
ଧରା, ଶ୍ୱେତା, ଆଜି ମୋ ପାଇଁ ସବୁଠୁ ବଡ଼ ଖୁସିର କଥା କ'ଣ ଜାଣିଛ? ଦି ଜଣ ବନ୍ଧୁ ଗୋଟିଏ ପରିବାର ଭିତରେ ସାଙ୍ଗ ହେଇକି ଚଳୁଥିଲେ। ଆଜି ସେଇ ବନ୍ଧୁତା ଗୋଟିଏ ପାଦ ଆଗକୁ ଯାଇ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିବା ପାଇଁ ଯାଉଛି। ତମେ ଦି ଜଣ ଦି ଯା ଭଳି ଚଳୁଥିଲ, ଏଣିକି ସମୁଦୁଣୀ ହେଇଯିବ। ନିଜ ନିଜର ପୁଅ ଝିଅଙ୍କୁ ପରସ୍ପର ସାଙ୍ଗରେ ବାହା ଦବ। ଆଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି?
ସତରେ ମା, ମୁଁ ବି ବହୁତ ଖୁସି। ଲିସା ଆଉ ଚନ୍ଦନର ବାହାଘର ଦିନ ହଠାତ୍ ଚନ୍ଦନ କୁଆଡ଼େ ପଳେଇଲା। ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି। ଭାବିଥିଲି ଏ ବାହାଘର ଆଉ ସମ୍ଭବ ନୁହେଁ, କିନ୍ତୁ ମା, ସେଇ ସମ୍ପର୍କ ଏବେ ପୁଣି ଯୋଡ଼ି ହେବାକୁ ଯାଉଛି। ଏକଥା ଭାବିଲେ ଖୁସିରେ ମୋ ପାଦ ତଳେ ଲାଗୁନି।
ମୁଁ କିନ୍ତୁ ଖୁସି ହେଇପାରୁନି ମାଉସୀ, କାହିଁକିନା ମୁଁ ମୋ ପୁଅର ବାହାଘର ତୁଳସୀ ସହିତ ସାରି ଦେଇଛି। ଏ ଘରେ ମୋ ବୋହୂ ମଧ୍ୟ ଛଦ୍ମବେଶରେ ଅଛି। ମୁଁ ତାରି ଆଗରେ ମୋ ପୁଅର ବାହାଘର ଆଉ ଥରେ ଲିସା ସହିତ କେମିତି କରିବି?
ଶ୍ୱେତା,
ଆଜ୍ଞା ମାଉସୀ।
କ'ଣ ଭାବୁଛୁ?
ମାଉସୀ, ମନ ଭିତରେ ତ ବହୁତ ଭାବନା ଉଠିବ, ହେଲେ ମଣିଷର କ'ଣ ସବୁ ଭାବନା ପୂରଣ ହେଉଛି?
ଭାଗ୍ୟରେ ଥିଲେ ମଣିଷର ଭାବନା ନିଶ୍ଚୟ ପୂରଣ ହବ ଅପା। ତମେ ବ୍ୟସ୍ତ କାହିଁକି ହଉଛ?
ମୁଁ ବୁଝିପାରୁଛି, ବାହାଘର ଅଳ୍ପ ଦିନ ଥିବାରୁ ତମେମାନେ କେତେ ବ୍ୟସ୍ତତା ଭିତରେ ଅଛ। ତମେ ଦି ଜଣ ଗୋଟେ କାମ କର, ଦି ଜଣ ଯାକ ସାଙ୍ଗ ହେଇକି ଯାଇ ଲିସା ଆଉ ଚନ୍ଦନର ବାହାଘର ପାଇଁ ଜିନିଷପତ୍ର ସବୁ କିଣାକିଣି ସାରିଦିଅ। ତାପରେ ସବୁ କାମ ଧୀରେ ଧୀରେ ଆୟତ୍ତକୁ ଆସିବ।
ନାଇଁ ମା, ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି। ମା, ମୁଁ ଭାବୁଛି ଆମମାନେ ବାହାରକୁ ସପିଂ କରିବାକୁ ନ ଯାଇ ଲୁଗା ଦୋକାନୀ ଆଉ ଜୁଏଲାରୀ ବାଲାଙ୍କୁ ଏଇଠି ଡାକିଦେବା। ଚନ୍ଦନ ଆଉ ଲିସା ଥିବେ, ସେମାନେ ବି ତାଙ୍କ ମନପସନ୍ଦର ଜିନିଷ ବାଛି ନେବେ।
ହଉ, ଯାହା ତମମାନଙ୍କର ଇଚ୍ଛା। ତେବେ ମୋର କହିବା କଥା ହେଲା, ଏସବୁ କାମ ବେଳ ଥାଉ ଥାଉ ସାରିଦେବା ଉଚିତ ନା କ'ଣ କହୁଛୁ ଶ୍ୱେତା?
ଲକ୍ଷ୍ମୀ ପ୍ଲିଜ୍, ମୋତେ ଆଜି ମେଡ଼ିସିନ ଖାଇବା ପାଇଁ ଇଚ୍ଛା ନାହିଁ। ଲାଗୁଛି ଯେମିତି ଏ ମେଡ଼ିସିନ ଖାଇବା ବେକାର। ପଛ କଥା ଗୁଡ଼ା କିଛି ମନେ ପଡ଼ୁଛି ନା ମୁଁ ଜୀବନଟା ଟିକେ ଶାନ୍ତିରେ ବଞ୍ଚି ପାରୁଛି। ଏ ଜୀବନଟା ମୋ ପାଇଁ ଗୋଟେ ବୋଝ ହେଇସାରିଲାଣି। ବେଳେବେଳେ ଏମିତି ଇଚ୍ଛା ହେଉଛି ଏ ଜୀବନଟାକୁ ଯେମିତି ହାରିଦେବା ପାଇଁ।